ବାତ୍ୟା ଟଳିଗଲା, କିନ୍ତୁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲା। ବର୍ଷକର ଫସଲ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି। ଏବେ ବ୍ୟାଙ୍କରୁ କରଜ ଆଣି ଚାଷ କରିଥିବା ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାର ସମସ୍ତ ଧାନ ଜମି ଜଳମଗ୍ନ ହୋଇଥିବା ବେଳେ ପିପିଲି ବ୍ଲକରେ ହୋଇଛି ସବୁଠାରୁ ଅଧିକ କ୍ଷତି। ପିପିଲି ବ୍ଲକର 23ପୁର ପଞ୍ଚାୟତ ପୋଟଳରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ଜବାଦ ଯିବା ଆଜିକି 3 ଦିନ ହୋଇଗଲା, କିନ୍ତୁ ଜବାଦ ଫଳରେ ଯେଉଁ ବର୍ଷା ହେଲା ତାହାର ଦୁଃଖ ଏବେ ବି ଚାଷୀ ମୁଣ୍ଡରୁ ଯାଇନି। ଆପଣ ଦେଖିପାରୁଥିବେ, ଆମେ ଅଛୁ ପିପିଲି ବ୍ଲକର 23ପୁର ପଞ୍ଚାୟତ ପୋଟଳ ଗ୍ରାମରେ। ଆଉ ଏ ଗ୍ରାମ ଗହୀରରେ ଯେଉଁ ବିଲରେ ଧାନ ପଡ଼ିଛି, ଦେଖନ୍ତୁ କିଭଳି ଭାବରେ ପାଖାପାଖି 8 ଇଞ୍ଚରୁ 10 ଇଞ୍ଚର ପାଣି ଏବେ ବି ସୁଦ୍ଧା ଏଇ ଧାନ କ୍ଷେତରେ ପଡ଼ିକି ରହିଛି। ଏ ଯେଉଁ ଧାନ ପଡ଼ିଛି, ଏଥିରେ ପ୍ରାୟତଃ କିଛି କିଛି ଗଜା ମଧ୍ୟ ହେଇଗଲାଣି। ଦେଖିପାରୁଥିବେ, ଚାଷୀମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ, ଆପଣଙ୍କ ଗହୀରରେ ଯେଉଁ ଧାନ ହେଇଛି ପ୍ରାୟତଃ ସବୁ ଲୁଟି ଯାଇଛି। ଆପଣ କେତେ ବିଲ କରିଥିଲେ, କ'ଣ କେମିତି ପରିସ୍ଥିତିରେ ଏବେ ଅଛି ଆପଣଙ୍କ ବିଲ?
ଆଜ୍ଞା, ମୁଁ 3 ଏକର ବିଲ ଧାନ କରିଥିଲି। ବ୍ୟାଙ୍କରୁ ଟଙ୍କା ଆଣିକି ଧାନ କରିଥିଲି। ବର୍ତ୍ତମାନ ପାଣିରେ ପଡ଼ିକିରି ସବୁ ନଷ୍ଟ। ମୁଁ କେମିତି ଚଳିବି? ମୋ ପିଲାମାନେ କେମିତି ଚଳିବେ? ବ୍ୟାଙ୍କ କେମିତି ସୁଝିବି? ସବୁ ଜାଗା ଧାନ ବର୍ତ୍ତମାନ ଗଜା ହେଇକିରି ବର୍ତ୍ତମାନ ପାଇଁ ଏଇ ଅବସ୍ଥାରେ ଧାନ ବର୍ତ୍ତମାନ ପାଇଁ।
ଦୈବ ଦାଉ ସାଧିଛି। କିଛି ସମୟ କିଛି ଦିନ ବ୍ୟବଧାନରେ ଏ ଧାନ ମଧ୍ୟ ତାଙ୍କ କ୍ଷେତ ତାଙ୍କ ଖଳାକୁ ଯାଇଥାନ୍ତା, କିନ୍ତୁ ଯେଉଁ ସ୍ଥିତି ରହିଛି ଏବେ ଆଉ ଏ ଖଳାକୁ ମଧ୍ୟ ଯାଇପାରିବେନି। କ'ଣ କହିବେ ଯେଉଁ କ୍ଷତି ହେଇଛି?
ଇଏ ଯେଉଁ ଧାନ ଯେଉଁ ଅବସ୍ଥାରେ ପଡ଼ିକିରି ଅଛି ବିଲରେ, ନାଇଁ ନାଇଁ, ଇଏ ତ ଯେତିକି ପାଣି ଅଛି ଇଏ ତ ଗଜାମଜା ହେଇଗଲାଣି। ଆଉ ଦ୍ୱିତୀୟ ଜିନିଷ, ଆକୁ ଯଦି ବି କୌଣସି ଉପାୟରେ ଅମଳ କରିକି ନେବୁ ଆମେ, ୟାକୁ ମଣ୍ଡି ନେବାର ନାହିଁ କି ମିଲ୍ ବାଲା ନେବାର ନାହିଁ। ନାଇଁ ନାଇଁ, ଏମିତି ବି ଆମେ ଗଲେ ବି ସେ ଫେରେଇ ଦେଉଛନ୍ତି। ମିଲ୍ ବାଲାକୁ ଯଦି ଦେବୁ ସେ କହିବେ ଗଜାମଜା ହେଇ ନାଲି ପଡ଼ିଗଲାଣି। ତେଣୁ କୌଣସି ଉପାୟରେ ୟାକୁ ମିଲ୍ ବାଲା ନେଇପାରିବେ ନାହିଁ କି ମଣ୍ଡି ବାଲା ବି ଶୁଣିବ ନାହିଁ।
ବାସ୍ତବରେ ଯଦି ଦେଖିବେ, ଚାଷୀଠାରୁ କଷ୍ଟ ବୋଧେ ଆଉ କୌଣସି ଲୋକ ପାଉନାହିଁ। ଏତେ ପରିଶ୍ରମ କଲେ, ଅମଳ ମଧ୍ୟ କରିଥାନ୍ତେ, କିନ୍ତୁ ଦାଉ ସାଜିଲା ପ୍ରକୃତି। ଏବେ କରିବେ ତ ସେମାନେ କରିବେ କ'ଣ, ଏଇ ଚିନ୍ତାରେ ଏବେ ଚାଷୀ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।